ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖାଉ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର 15ଟି ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ବୈଜ୍ଞାନିକଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ରବି ରାୟ, ବି ଅପସନ୍ଟି ହେଉଛି ଡକ୍ଟର ପ୍ରାଣକୃଷ୍ଣ ପରିଜା ଏବଂ ସି ଅପସନ୍ଟି ହେଉଛି ସିଦ୍ଧେଶ୍ୱର ପରିଡ଼ା ଏବଂ ଡି ଅପସନ୍ଟି ହେଉଛି କୃତିବାସ ପାଟଶାଣୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଡକ୍ଟର ପ୍ରାଣକୃଷ୍ଣ ପରିଜା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ଦୀର୍ଘତମ ପ୍ଲାଟଫର୍ମ କେଉଁଠି ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଭୁବନେଶ୍ୱର, ବି ଅପସନ୍ଟି ହେଉଛି ବରଗଡ଼, ସି ଅପସନ୍ଟି ହେଉଛି ସମ୍ବଲପୁର ଏବଂ ଡି ଅପସନ୍ଟି ହେଉଛି ବାଲେଶ୍ୱର। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବୀଣାପାଣି ମହାନ୍ତି, ବି ଅପସନ୍ଟି ହେଉଛି ଶୈଳବାଳା ଦାସ, ସି ଅପସନ୍ଟି ହେଉଛି କୁନ୍ତଳା କୁମାରୀ ସାବତ ଏବଂ ଡି ଅପସନ୍ଟି ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଶ୍ରୀମତୀ ନନ୍ଦିନୀ ଶତପଥୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜାତୀୟ କବି ଭାବେ କିଏ ପରିଚିତ? ଏଠାରେ ଏ ଅପସନ୍ଟି ହେଉଛି ରାଧାମୋହନ ଗଡ଼ନାୟକ, ବି ଅପସନ୍ଟି ହେଉଛି ଫକୀରମୋହନ ସେନାପତି, ସି ଅପସନ୍ଟି ହେଉଛି ବୀରକିଶୋର ଦାସ ଏବଂ ଡି ଅପସନ୍ଟି ହେଉଛି ବାଳକୃଷ୍ଣ ଦାସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ବୀରକିଶୋର ଦାସ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଉତ୍କଳ ସଭା କେଉଁ ମସିହାରେ ଗଠିତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1871, ବି ଅପସନ୍ଟି ହେଉଛି 1922, ସି ଅପସନ୍ଟି ହେଉଛି 1878 ଏବଂ ଡି ଅପସନ୍ଟି ହେଉଛି 1820। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 1871। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାରେ କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ଘଟିଥିଲା? ଏଠାରେ ଏ ଅପସନ୍ଟି ହେଉଛି 1866, ବି ଅପସନ୍ଟି ହେଉଛି 1888, ସି ଅପସନ୍ଟି ହେଉଛି 1896 ଏବଂ ଡି ଅପସନ୍ଟି ହେଉଛି 1901। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 1866। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୁରାତନ କୋଶଳର ରାଜଧାନୀର ନାମ କ'ଣ ଥିଲା? ଏଠାରେ ଏ ଅପସନ୍ଟି ହେଉଛି ହରିପୁର, ବି ଅପସନ୍ଟି ହେଉଛି ଶ୍ରୀପୁର, ସି ଅପସନ୍ଟି ହେଉଛି ନୃସିଂହପୁର ଏବଂ ଡି ଅପସନ୍ଟି ହେଉଛି ଅନଙ୍କ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଶ୍ରୀପୁର। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ସ୍ୱଳ୍ପ ସ୍ୱାକ୍ଷର ଜିଲ୍ଲାର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି କଳାହାଣ୍ଡି, ବି ଅପସନ୍ଟି ହେଉଛି ମୟୂରଭଞ୍ଜ, ସି ଅପସନ୍ଟି ହେଉଛି ଭଦ୍ରକ ଏବଂ ଡି ଅପସନ୍ଟି ହେଉଛି ମାଲକାନଗିରି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ମାଲକାନଗିରି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ରତ୍ନଗିରି ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି କଟକ, ବି ଅପସନ୍ଟି ହେଉଛି ଖୋର୍ଦ୍ଧା, ସି ଅପସନ୍ଟି ହେଉଛି ଗଞ୍ଜାମ ଏବଂ ଡି ଅପସନ୍ଟି ହେଉଛି ପୁରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, କଟକ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବାରବାଟୀ ଷ୍ଟାଡିୟମ, ବି ଅପସନ୍ଟି ହେଉଛି କଳିଙ୍ଗ ଷ୍ଟାଡିୟମ, ସି ଅପସନ୍ଟି ହେଉଛି ବାଲେଶ୍ୱର ଷ୍ଟାଡିୟମ ଏବଂ ଡି ଅପସନ୍ଟି ହେଉଛି ବ୍ରହ୍ମପୁର ଷ୍ଟାଡିୟମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ବାରବାଟୀ ଷ୍ଟାଡିୟମ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବାରବାଟୀ ଦୁର୍ଗର ନିର୍ମାତା କିଏ? ଏଠାରେ ଏ ଅପସନ୍ଟି ହେଉଛି ଯଯାତି କେଶରୀ, ବି ଅପସନ୍ଟି ହେଉଛି ଅନଙ୍ଗ ଭୀମଦେବ, ସି ଅପସନ୍ଟି ହେଉଛି ମର୍ତ୍ତକ କେଶରୀ ଏବଂ ଡି ଅପସନ୍ଟି ହେଉଛି ଖାରବେଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅନଙ୍ଗ ଭୀମଦେବ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଓଡ଼ିଶାର ରାଜ୍ୟମୁକ୍ତ ବିଶ୍ୱବିଦ୍ୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ଭୁବନେଶ୍ୱର, ବି ଅପସନ୍ଟି ହେଉଛି କଟକ, ସି ଅପସନ୍ଟି ହେଉଛି ସମ୍ବଲପୁର ଏବଂ ଡି ଅପସନ୍ଟି ହେଉଛି ପୁରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସମ୍ବଲପୁର।
ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ମାଛ କଲିଜାରେ ମୋଟ କେତୋଟି କୋଠରୀ ରହିଛି? ଏଠାରେ ଏ ଅପସନ୍ଟି ହେଉଛି 5ଟି, ବି ଅପସନ୍ଟି ହେଉଛି 2ଟି, ସି ଅପସନ୍ଟି ହେଉଛି 10ଟି ଏବଂ ଡି ଅପସନ୍ଟି ହେଉଛି 12ଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 2ଟି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଦୁଗ୍ଧରେ କେଉଁ ଏସିଡ୍ ଥାଏ? ଏଠାରେ ଏ ଅପସନ୍ଟି ହେଉଛି ଓସ୍କାଲିନ୍, ବି ଅପସନ୍ଟି ହେଉଛି ଆସେଟିକ୍, ସି ଅପସନ୍ଟି ହେଉଛି ଲାକ୍ଟିକ୍ ଏବଂ ଡି ଅପସନ୍ଟି ହେଉଛି ହାଇଡ୍ରୋକ୍ଲୋରିନ୍। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଲାକ୍ଟିକ୍। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବେଙ୍ଗ କେଉଁ ଅଙ୍ଗ ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ? ଏଠାରେ ଏ ଅପସନ୍ଟି ହେଉଛି ଫୁସଫୁସ, ବି ଅପସନ୍ଟି ହେଉଛି ଚର୍ମ, ସି ଅପସନ୍ଟି ହେଉଛି ଗାଲି ଏବଂ ଡି ଅପସନ୍ଟି ହେଉଛି ନାକ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଚର୍ମ।